ନମସ୍କାର ଦର୍ଶକ ବନ୍ଧୁ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ଚାଲନ୍ତୁ ଆଜି ଦେଖିବା ଆମ ଗାଁରେ କେମିତି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ ଏବଂ କ'ଣ ରହିଛି ଗଜଲକ୍ଷ୍ମୀଙ୍କର ପୂଜା ବିଧି ବିଧାନ, ଏବଂ ତା ସହିତ ଆମେ ଦେଖିବା କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀଙ୍କୁ ପୂଜା କରିବାର କ'ଣ ବିଧିବିଧାନ ରହିଛି, କ'ଣ କାରଣ ରହିଛି ଯେ ଆମେ କୁମାର ପୂର୍ଣ୍ଣମୀ ଠାରୁ ଗଜଲକ୍ଷ୍ମୀଙ୍କୁ ପୂଜା କରିବା। ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ଠାରୁ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହୁଏ। ଦେବୀ ଲକ୍ଷ୍ମୀଙ୍କର ବିଭିନ୍ନ ରୂପ ମଧ୍ୟରୁ ଏହି ରୂପ ହେଉଛି ଅନ୍ୟତମ। ଏଥିରେ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ରହି କଳସରେ ଜଳ ଢାଳୁଥାନ୍ତି। ଏହି ନାମରେ ଆଉ ଏକ ତାତ୍ପର୍ଯ୍ୟ ମଧ୍ୟ ଅଛି। ତାହା ହେଉଛି କୁମାର ପୂର୍ଣ୍ଣମୀ ରାତିର ଶେଷ ପ୍ରହରରେ ଦେବୀ ଲକ୍ଷ୍ମୀ ଗଜ ବାହନରେ ପୃଥିବୀକୁ ଆସନ୍ତି ବୋଲି ତାଙ୍କର ନାମ ଗଜଲକ୍ଷ୍ମୀ ହୋଇଛି। ଏ ଦୃଷ୍ଟିରୁ କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଚାରିଭୁଜାଧାରିଣୀ ଦେବୀ ଗଜଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦ ମୁଦ୍ରାରେ ରହିଥାଏ। ଦେବୀଙ୍କ ଦୁଇ ପାଖରେ ଦୁଇ ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ ଜଣାଇ ଛିଡ଼ା ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀକୁ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନକୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଏବଂ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ। ସେଥିପାଇଁ ଏକଥା ମନେ ରଖି ଲୋକମାନେ ଗଜଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କର କନ୍ୟା ଅଟନ୍ତି। ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ ଶବ୍ଦରୁ ଆସିଛି। ରୁକ୍ମିଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କର ଅବତାର ଭାବରେ ପରିଚିତ ଅଟନ୍ତି। ପ୍ରେମ ଏବଂ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୁତ୍ର ଭାବରେ ବର୍ଣ୍ଣିତ ହୋଇଥାନ୍ତି। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ ଅଟେ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ଭୃଗ ଋଷିଙ୍କ ତପସ୍ୟା ଫଳରେ ସେ ବାଗର୍ଭୀ ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଭାରତର କେତେକ ସ୍ଥାନରେ ଏଥିପାଇଁ ଭୃଗ କନ୍ୟା ରୂପେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ ହୋଇଥାଏ। ଶ୍ରୀଦେବୀ ବା ଶ୍ରୀ ଲକ୍ଷ୍ମୀଙ୍କର ସେ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ। ସେ ସୌନ୍ଦର୍ଯ୍ୟ, ସମ୍ପଦ ଓ ସୌଭାଗ୍ୟର ପ୍ରତୀକ ଅଟନ୍ତି। ପୁରାଣରେ ତାଙ୍କୁ ଶ୍ୱେତ ଚମ୍ପକ, କଞ୍ଚନ ପୁଷ୍ପ ବା ହସ୍ତିଦନ୍ତି ତୁଲ୍ୟ ଶୁଭ୍ର ବୋଲି ବର୍ଣ୍ଣନା କରାଯାଇଛି। ସେ ମଧ୍ୟ ଅସାମାନ୍ୟ ରୂପବତୀ ଓ ଚିରଯୁବତୀ। ସ୍ୱର୍ଗ, ମର୍ତ୍ତ୍ୟ, ଗାଭୀ ଓ ସାଗର ସବୁଠାରେ ଦେବୀ ଲକ୍ଷ୍ମୀ ବିଦ୍ୟମାନ ଅଟନ୍ତି। ତାଙ୍କର ଅନେକ ନାମ ରହିଅଛି। ସ୍ୱର୍ଗରେ ଇନ୍ଦ୍ରଙ୍କର ସମ୍ପତ୍ତି ରୂପେ ସେ ସ୍ୱର୍ଗଲକ୍ଷ୍ମୀ, ଗୃହସ୍ଥଙ୍କ ଗୃହରେ ସେ ଗୃହଲକ୍ଷ୍ମୀ ଏବଂ ରାଜପ୍ରସାଦରେ ସେ ରାଜଲକ୍ଷ୍ମୀ, ଗୋଧନ ମାନକରେ ପ୍ରସୂତି ରୂପେ ସେ ସୁରଭି ଏବଂ କ୍ଷୀରସାଗରରେ କନ୍ୟା ରୂପରେ ସେ ପଦ୍ମିନୀ ନାମରେ ପରିଚିତ। ଦେବୀ ଲକ୍ଷ୍ମୀ ଶ୍ରୀରୂପିଣୀ। ସେ ଚନ୍ଦ୍ରମଣ୍ଡଳରେ, ଆଭୂଷଣରେ, ରତ୍ନରେ, ଫଳରେ, ସମସ୍ତ ଶସ୍ୟରେ, ବସ୍ତ୍ରରେ, ଦେବ ପ୍ରତିମାରେ, ମଙ୍ଗଳ ଘଟରେ, ହୀରକରେ, ଚନ୍ଦନରେ ଓ ନୂତନ ମେଘରେ ଶ୍ରୀ ବା ଶୋଭା ରୂପରେ ଅବସ୍ଥାନ କରିଥାନ୍ତି। ଏଣୁ ସେ ହିଁ ସକଳ ବା ଶୋଭାର ଆଧାର। ତେଣୁ ତାଙ୍କର ଅବର୍ତ୍ତମାନର ସବୁ ଶ୍ରୀହୀନ ହୋଇଯାଏ। ସେଥିପାଇଁ କେବଳ କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀ ଭାବରେ ବା ମାର୍ଗଶିର ମାସରେ ଶସ୍ୟ ଲକ୍ଷ୍ମୀ ଭାବରେ ନୁହେଁ, ସାରା ବର୍ଷ ସେ ସମସ୍ତଙ୍କର ଘରେ ନିତ୍ୟ ପୂଜିତା ପାଇଥାନ୍ତି। ପଦ୍ମଫୁଲ ସହ ତାଙ୍କର ନିକଟତା ନେଇ ତାଙ୍କର ଅନେକ ନାମ ରହିଅଛି, ଯେମିତିକି ପଦ୍ମା, ଯେ ପଦ୍ମରେ ବାସ କରନ୍ତି, କମଳା, ପଦ୍ମରେ ଯେ ବାସ କରନ୍ତି, ପଦ୍ମପ୍ରିୟା, ଯେ ପଦ୍ମକୁ ପସନ୍ଦ କରନ୍ତି, ପଦ୍ମାକ୍ଷୀ, ଯାହାର ଆଖି ପଦ୍ମ ପରି ସୁନ୍ଦର, ପଦ୍ମହସ୍ତା, ଯେ ପଦ୍ମ ଧାରଣ କରିଥାନ୍ତି, ପଦ୍ମ ସୁନ୍ଦରୀ, ଯେ ପଦ୍ମ ପରି ସୁନ୍ଦର। ଅନ୍ୟ ନାମରେ ମଧ୍ୟ ସେ ବିଷ୍ଣୁପ୍ରିୟା, ମାନେ ସେ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଆଉ କେହି କେହି ଉଲ୍ଲୁକ ବାହିନୀ ବୋଲି ମଧ୍ୟ କୁହନ୍ତି, କାରଣ ସେ ପେଚା ଉପରେ ବସି ସବୁ ଜାଗାକୁ ଗମନ କରନ୍ତି। ଧନ, ଶାନ୍ତି ଓ ପ୍ରେମର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ଧନ ସମ୍ପତ୍ତି ଓ ବୈଭବର କାମନା ସମସ୍ତେ କରିଥାନ୍ତି। ଏହାକୁ ପାଇବା ଲାଗି ବ୍ୟକ୍ତିବିଶେଷ ଲଗାତାର ପ୍ରୟାସ ଜାରି ରଖିଥାନ୍ତି। ତଥାପି ବେଳେବେଳେ ସବୁ ଚେଷ୍ଟା କରିବା ପରେ ମଧ୍ୟ ସଫଳତା ମିଳିପାରିନି। କୁହାଯାଏ, ମା ଲକ୍ଷ୍ମୀଙ୍କର କୃପା ରହିଲେ ଧନ, ଯଶ ଓ ବୈଭବ ଆଦି ମିଳିଥାଏ। ଶାସ୍ତ୍ର ମତେ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ସ୍ୱତନ୍ତ୍ର ବିଧିବିଧାନ ରହିଛି। ଏହି ବିଧିକୁ ରୀତିନୀତିରେ କରିବା ଦ୍ୱାରା ମାଙ୍କର କୃପା ଲାଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ପୂଜା ସମ୍ବନ୍ଧରେ ମୁଁ ଆଜି ଆପଣଙ୍କୁ କିଛି କହୁଅଛି। ମାଙ୍କ ଫଟୋକୁ ସବୁବେଳେ ପୋଷାକରେ ଆଚ୍ଛାଦିତ କରି ରଖନ୍ତୁ, ଯାହାଫଳରେ ଘରେ କୌଣସି ଦ୍ରବ୍ୟର ଅଭାବ ହେବ ନାହିଁ। ଏପରିକି ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କୁ ଏକାଠି ପୂଜା କଲେ ପରିବାରର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଥାଏ ବୋଲି କୁହାଯାଏ। ଅର୍ଘ୍ୟ ପୂଜ୍ୟ ଶ୍ରୀ ଗଣେଶଙ୍କ ସହ ମା ଲକ୍ଷ୍ମୀଙ୍କ ପୂଜା କଲେ ଧନ ସହ ବୁଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଧଳା ଓ ଗୋଲାପୀ ମିଶା କପଡ଼ା ପିନ୍ଧିକରି ମାଙ୍କୁ ପୂଜା କଲେ ଅଧିକ ସୁଫଳ ମିଳିଥାଏ ବୋଲି କୁହାଯାଏ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଜୟ ମା ଗଜଲକ୍ଷ୍ମୀ। ମୁଁ ଆଜି ଆପଣଙ୍କୁ ମାତା ଗଜଲକ୍ଷ୍ମୀଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସହ ଆଲୋଚନା କଲି। ଆଗକୁ ଏମିତି ଅନେକ ଦେବୀ ଜାଗାକୁ ଆମେ ବୁଲିବାକୁ ଯିବା। ଆପଣ ମୋ ଚ୍ୟାନେଲ୍ ଓମ୍ ବ୍ଲଗ୍ସକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର।